ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବିଭିନ୍ନ ବିଧାୟକ ଅଛନ୍ତି ଏବଂ ଏଥିରେ ଗଜପତି ମଧ୍ୟ ଅଛନ୍ତି, ରାଜ୍ୟପାଳ ଅଛନ୍ତି। ଗଜପତିଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରୁଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗଜପତି ଏବଂ ମହାମହିମଙ୍କର କିଛି ସମୟର ବାର୍ତ୍ତାଳାପ ନିହାତି କେଉଁଠି ନା କେଉଁଠି ଇଏ ଗୋଟେ କହିପାରିବା ବିଶେଷ ଭାବେ ଯେ ଶ୍ରୀମନ୍ଦିର ପ୍ରସଙ୍ଗରେ ହୁଏତ ଆଲୋଚନା କରିଥାଇ ପାରନ୍ତି। ଏବଂ ବିଶେଷ ଦେଖନ୍ତୁ, ସେବାୟତମାନେ ମଧ୍ୟ ଅଛନ୍ତି। ସମସ୍ତେ ଏଠି ମହାମହିମଙ୍କୁ ସ୍ୱାଗତ କରିବେ ଏବଂ ସ୍ୱାଗତ ପରେ ହିଁ ଯିବେ, ଦର୍ଶନ ପାଇଁ ଯିବେ। ଇଏ ଯେଉଁ ଆପଣ ଦେଖୁଛନ୍ତି, କାହିଁକିନା ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମହାମହିମ ଆସିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ, ଏଥିପାଇଁ ମଧ୍ୟ ସମସ୍ତ ନୀତିକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଏବଂ ବିଶେଷ ଭାବେ ସମସ୍ତେ ସେବାୟତ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କାହିଁକିନା ଏଠି ଯେତେବେଳେ ପହଞ୍ଚି ସାରିଛନ୍ତି ମାନ୍ୟବର ଯେଭଳି ଭାବରେ କୁହାଯାଇପାରେ କି ମହାମହିମ ରାଷ୍ଟ୍ରପତି ଏବଂ କିଛି ସମୟ ସେ ତାଙ୍କର ଯେଉଁ କୁହାଯାଏ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଏଠି ତାଙ୍କର କିଛି ବ୍ୟକ୍ତିଗତ ସଚିବମାନେ ମଧ୍ୟ ଏଠି ଅଛନ୍ତି ଏବଂ ସମସ୍ତେ ଭବ୍ୟ ସ୍ୱାଗତ କରିବେ। କରିବା ପରେ ହିଁ ମହାମହିମ ଯିବେ, ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଯେଉଁ ଦର୍ଶନର ସମୟ ରହିଛି, ପ୍ରାୟତଃ ଅଧଘଣ୍ଟାରୁ 40 ମିନିଟ୍ ଦର୍ଶନର ସମୟ ରହିଛି ଏବଂ ସୁରକ୍ଷା ବେଶ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଶ୍ରୀମନ୍ଦିର ସମ୍ମୁଖ। ଆମେ ଦେଖୁଥିଲେ ଯେ କିଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଅଞ୍ଚଳ ରହିଛି ଏବଂ ବିଶେଷ ଭାବେ ଯେଭଳି ଭାବରେ ମହାମହିମଙ୍କର ଦର୍ଶନ ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହୁଏ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଇଏ ତମାମ ଦିଗକୁ ବେଶ ନଜରରେ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ବିଶେଷ ଭାବେ ସମସ୍ତେ ଏଠି ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି, ଗଜପତି ମହାରାଜ ଅଛନ୍ତି ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେବାୟତ, ବରିଷ୍ଠ ସେବାୟତମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ କାହିଁକିନା ଏଇଠୁ ଭବ୍ୟ ସ୍ୱାଗତ ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସ୍ୱାଗତ କରାଯାଇକି ଶ୍ରୀମନ୍ଦିରକୁ ନିଆଯିବ। ଶ୍ରୀମନ୍ଦିରରେ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ତ ହୁଏତ ଯାହା ଆମ ପାଖେ ସୂଚନା ରହିଛି ଯେ ଶୁଖିଲି ଭୋଗ ଯେଉଁ ରହିଛି ତାକୁ ହିଁ ପ୍ରସାଦ ପାଇବେ, ପ୍ରସାଦ ପାଇସାରିବା ପରେ ହିଁ ଫେରିବେ, ଏ ପ୍ରକାର ରହିଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ନୀତିକି ତ୍ୱରାନ୍ୱିତ କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ବଢ଼େଇ ଦିଆଯାଇଛି। ଇଏ ତମାମ ଦିଗକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରା ସକାଳ 6ଟା ଠାରୁ କହିପାରିବା ଯେ ପ୍ରାୟତଃ 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ବାରଣ ରହିଛି। ଏହିସବୁ ଦୃଷ୍ଟିରୁ ଆମେ ଯେଉଁ ଦେଖୁଥିଲେ ଯେ ଏହିସବୁ ଦୃଷ୍ଟିରୁ କେତେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କର କୌଳିକ ପଣ୍ଡା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କୌଳିକ ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଇଏ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ କାଶୀ ବିଶ୍ୱନାଥଙ୍କ ପାଖରେ ଦର୍ଶନ କରିକି 22 ପାବଛ ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ସାରିକି ବେଢ଼ା ପରିକ୍ରମା କରିବେ ଏବଂ ବେଢ଼ା ପରିକ୍ରମା ସରିବା ପରେ ହିଁ ତ ବିଶେଷ ଭାବେ ଯେ ଏଇ ସିଂହଦ୍ୱାର ହିଁ ପ୍ରସ୍ଥାନ କରିବେ। ଏବଂ ବିଶେଷ ଭାବେ ଯେ ଇଏ ତମାମ ଦିଗକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଇଏ ତମାମ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ହେଉ, ସେବାୟତମାନେ ହୁଅନ୍ତୁ ଏବଂ ସମସ୍ତେ ଭବ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ହିଁ ହୁଏତ ରାଷ୍ଟ୍ରପତି ବାହାରିବେ ଏବଂ ଯିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଇଏ ଆମେ ଦେଖୁଥିଲେ ଯେ ଗୋଟେ ସମସ୍ତେ ସେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଯେଭଳି ଭାବରେ ବଡ଼ଦାଣ୍ଡରେ ମଧ୍ୟ ଲୋକଙ୍କର ଗୋଟେ ଜନ ସମାଗମ ହେଇଛି। ସେ ତାଙ୍କର କହିପାରିବା ରାଷ୍ଟ୍ରପତିଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପଟେ କାହିଁକିନା ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେ ସୁରକ୍ଷା ହେଉ, ଯେ ନୀତି ହେଉ, ଇଏ ସବୁକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ସମନ୍ୱୟ ବୈଠକ ମଧ୍ୟ କରାଯାଇଛି। ବାରମ୍ବାର ସମନ୍ୱୟ ବୈଠକ କରାଯାଉଛି ଯେ କିଭଳି ଭାବରେ ନୀତି ତ୍ୱରାନ୍ୱିତ ହେବ, ନୀତି ସରଳ ହେବ ଏବଂ ସବୁ ଦିଗରେ ବେଶ ଗୁରୁତ୍ୱ ରହିବ।
ଅନ୍ୟପଟେ ମଧ୍ୟ ମହାମହିମଙ୍କର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ମଧ୍ୟ ଯେ କିଭଳି ଭାବରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସୁରକ୍ଷା କର୍ମୀମାନେ ରହିଛନ୍ତି, ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି। ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଏଠି ବଢ଼େଇ ଦିଆଯାଇଛି। ଏବଂ ଶ୍ରୀମନ୍ଦିର ଭିତର କଥା କହିବା, ଶ୍ରୀମନ୍ଦିର ବାହାରର କଥା କହିବା, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଏବଂ ଯେଭଳି ଭାବରେ ଯେ ସୁରକ୍ଷାରେ କୌଣସି ତ୍ରୁଟି ନ ଦେଖାଦିଏ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଦେଖୁଥିଲେ ଯେତେବେଳେ ଶ୍ଵେତଗଙ୍ଗା ପୁଷ୍କରିଣୀ ଯାଇଥିଲେ, ସେଇଠି ଯେତେବେଳେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ଏବଂ ପିଣ୍ଡଦାନ କରିସାରିବା ପରେ ସେଇ ବାଲିସାହି ରାସ୍ତାରେ ଆସିଥିଲେ, ସେଇଠି ଲୋକ ମଧ୍ୟ ଯେତେବେଳେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ କିଛି ଘର ରହିଛି, ସେ ଘରର ଝରକା କୋଣରେ ମଧ୍ୟ କିଛି ବ୍ୟକ୍ତିବିଶେଷ ମଧ୍ୟ ରାଷ୍ଟ୍ରପତିକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ସେଇଠି ମଧ୍ୟ ରାଷ୍ଟ୍ରପତି ଯେଭଳି ହାତ ହଲେଇକି ଆସୁଥିଲେ, ଇଏ ଗୋଟେ ଆମେ ଦେଖୁଥିଲେ। ଇଏ କହିପାରିବା ଯେହେତୁ ଇଏ ରାଷ୍ଟ୍ରପତିଙ୍କର ଚତୁର୍ଥ ଗସ୍ତ ରହିଛି ପୁରୀକୁ ଏବଂ ବିଶେଷ ଭାବେ ରଥଯାତ୍ରା ସମୟରେ ମଧ୍ୟ ଆସିଥିଲେ ଏବଂ ତା ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ହେଲେ ସେହି ସମୟରେ ମଧ୍ୟ ଆସିଥିଲେ ଏବଂ ତା ପରେ ପରେ ଅନ୍ୟ ଏକ କାର୍ଯ୍ୟକ୍ରମକୁ ଆସିଥିଲେ। ଏବଂ ଇଏ ଯେଉଁ ଇଏ ଚତୁର୍ଥ ଥର ପାଇଁ ପୁରୀ ଆସିଛନ୍ତି ଏବଂ ଯେହେତୁ ସିଏ ମହାପ୍ରଭୁଙ୍କୁ, ଯେହେତୁ ଓଡ଼ିଶାର ବ୍ୟକ୍ତି ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଏତେ ଗୋଟେ ମନ ଭିତରେ ଉତ୍ସାହ ଥାଏ ଯେ କିଭଳି ଭାବରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ରାଷ୍ଟ୍ରପତି ବାହାରିବା ଆଉ କିଛି ସମୟ ଭିତରେ ବାହାରିବେ, ବାହାରିବା ପରେ ହିଁ ତାକୁ ନିଶ୍ଚିତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗଜପତି ପୁଣି ଥରେ ତାଙ୍କ ସହିତ ଭେଟ ହୋଇଛନ୍ତି ଏବଂ ସେଠି ତାଙ୍କ ନିକଟରେ ଅଛନ୍ତି ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିରକୁ ଯିବା ପାଇଁ ବାହାରିଛନ୍ତି। ଏବଂ ସେଇ ଅରୁଣ ସ୍ତମ୍ଭ ନିକଟରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଇଏ ଦୃଶ୍ୟ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସେ ଦୁଇ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ଦୁଇ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି ସମସ୍ତଙ୍କୁ ଏବଂ ଅରୁଣ ସ୍ତମ୍ଭ ପଛପଟ ଦେଇକି ଗଲେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ଇଏ ଦୃଶ୍ୟ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଥିଲା, କାହିଁକିନା ଭାବବିହ୍ୱଳ ହେଇଛନ୍ତି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି ସେତେବେଳେ ଭାବବିହ୍ୱଳ ହେଇ ପଡ଼ିଛନ୍ତି ରାଷ୍ଟ୍ରପତି ସିଧାସଳଖ ଭାବେ। ଇଏ ତାର ଗୋଟେ ଆମେ ନିଆରା ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଭଳି ଭାବରେ କୁହାଯାଇପାରେ ଯେଉଁ କୂଅଟି ରହିଛି ଏବଂ ସେଠି ପାଣି ମଧ୍ୟ ହାତରେ ନେଇକି ହାତ ଧୋଇଛନ୍ତି ଏବଂ ତାପରେ ପରେ ହିଁ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଛୋଟି ନେଉଛନ୍ତି, ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଉଛନ୍ତି। ତାଙ୍କ ସହିତ ସେବାୟତ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ଗଜପତି ମହାରାଜ ମଧ୍ୟ ଅଛନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ସେପଟେ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାକୁ ଏଇଠି ସ୍ୱାଗତ କରିବା ପାଇଁ। ସମସ୍ତେ ଯେଭଳି ଭାବରେ ଗୋଟେ ଅପେକ୍ଷା କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବା ପାଇଁ। ଏ ଦୃଶ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଦୃଶ୍ୟ ଥିଲା, ଗୋଟେ ନିଆରା ଦୃଶ୍ୟ ଥିଲା। ଏବଂ ବିଶେଷ ଭାବେ ଅରୁଣ ସ୍ତମ୍ଭକୁ ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ଏଇଠି ଛତିଶା ନିଯୋଗର ମହାନାୟକ ଅଛନ୍ତି, ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ସେସବୁକୁ ଦୃଷ୍ଟି ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ରହିଛି ଏ ଦୃଶ୍ୟ ରହିଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ 22 ପାହାଚ ଦେଇକି ଯାଉଛନ୍ତି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଯାଇକି ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବେ ମହାମହିମ ଓ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବେ ସୁରକ୍ଷା ବଳୟକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ତାଙ୍କ ସହିତ ତାଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି, କୌଳିକ ପଣ୍ଡା ମଧ୍ୟ ତାଙ୍କ ସହିତ ଅଛନ୍ତି। ଶ୍ରୀମନ୍ଦିରର ସେବା ବରିଷ୍ଠ ସେବାୟତମାନେ ମଧ୍ୟ ଅଛନ୍ତି। ସମସ୍ତେ ମହାମହିମଙ୍କୁ ପାଛୋଟି ନେଉଛନ୍ତି ଏବଂ ଆମେ ଦେଖୁଥିଲେ ଦୃଶ୍ୟ ଯେ କିଭଳି ଭାବରେ 22 ପାହାଚ ଦେଇକି ରାଷ୍ଟ୍ରପତି ଯାଉଛନ୍ତି ଏବଂ ଯେଭଳି ଭାବରେ କାଶୀ ବିଶ୍ୱନାଥଙ୍କର ମଧ୍ୟ ଏଇଠି ମୁଣ୍ଡିଆ ମାରିଛନ୍ତି, କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ଦର୍ଶନ କରିଛନ୍ତି। ତାପରେ ଯିବେ ସିଧାସଳଖ ସେଇ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯିବେ, ସେଠି ଗରୁଡ଼ ସ୍ତମ୍ଭ ପଛପଟେ ଥାଇକି ଦର୍ଶନ କରିବେ, ତାପରେ ଗର୍ଭଗୃହକୁ ଯିବେ। ଇଏ ଯେଉଁ ରହିଛି ଏବଂ ଯେଉଁ ଧୁକୁଡ଼ି ଦ୍ୱାର ରହିଛି ସେପଟେ ପ୍ରସ୍ଥାନ କରିବେ ଏବଂ ସେହି ସମୟରେ ହିଁ ଯେଉଁ ବେଦ ପାଠ କରାଯିବ ଏବଂ ବେଦ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦ ପାଠ କରାଯିବ, ସେ ଦୃଶ୍ୟ ମଧ୍ୟ ସେ ଶ୍ରୀମନ୍ଦିର ଭିତରେ ରହିବ। ଗୋଟେ ଭାବବିହ୍ୱଳ ପରିବେଶ ମଧ୍ୟ ଏଠି ସୃଷ୍ଟି ହେଇଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ କାହିଁକିନା ଆଉ ଆଜି ମଧ୍ୟ ଯାହା ତାଙ୍କ ନାଁରେ, ତାଙ୍କ ପରିବାର ନାଁରେ ମଧ୍ୟ ନୀଳଚକ୍ରରେ ବାନା ଚଢ଼ାଯିବ। ଇଏ ଯାହା ରହିଛି, ନୀଳଚକ୍ରରେ ବାନା ଚଢ଼ାଯିବ, ଏଥିପାଇଁ ମଧ୍ୟ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିକ୍ରିୟା ନେବା। ଇଏ ଯେଉଁ ଗୋଟେ ଦୃଶ୍ୟ, ଭାବବିହ୍ୱଳ ଦୃଶ୍ୟ ଥିଲା ଏବଂ ଇଏ ଯେଉଁ ଭାବବିହ୍ୱଳ ଦୃଶ୍ୟ କେମିତି ଥିଲା, ଆମେ ଦେଖୁଥିଲେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଥିଲେ ଶ୍ରୀମନ୍ଦିର ସମ୍ମୁଖକୁ, ଶ୍ରୀମନ୍ଦିରକୁ ଯିବା ପାଇଁ, ଏ ଭାବବିହ୍ୱଳ ଦୃଶ୍ୟରେ ଆପଣ କେମିତି ଅନୁଭବ କରୁଥିଲେ?
ନିଶ୍ଚିନ୍ତ ଭାବେ ବହୁତ ଭଲ ଅନୁଭବ, କାରଣ ରାଷ୍ଟ୍ରପତି ଚତୁର୍ଥ ଥର ପାଇଁ ଆସିଛନ୍ତି ପୁରୀ ଏବଂ ପୁଣି ସେଇ ସାଧାରଣ ଭକ୍ତଟିଏ ଭଳି ସେ ପାଦ ପ୍ରକ୍ଷାଳନ କଲେ।
ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ଭିତରେ। ସେ ତ ଦୃଶ୍ୟ ଆମେ ଦେଖେଇ ପାରିବା ନାହିଁ ଶ୍ରୀମନ୍ଦିର ଭିତରର କଥା, ଏବଂ ଯେତେବେଳେ ବାହାରକୁ ଆସିବେ ହୁଏତ ଗୋଟେ ଆଶା କରାଯାଉଛି, ହୁଏତ କିଛି ଏଠି ଯେଉଁ ସାଧାରଣ ଜନତା ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକ ଅପେକ୍ଷା କରିଛନ୍ତି ଏବଂ ହୁଏତ ତାଙ୍କ ସହିତ ମିଶି ପାରନ୍ତି, ଏ ପ୍ରକାର ଗୋଟେ ରହିଛି। ଏବଂ ସେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ଆମେ ମଧ୍ୟ ଦେଖିବା ଯେ ରାଷ୍ଟ୍ରପତି କ'ଣ ତାଙ୍କର ରହୁଛି ଏବଂ ଦର୍ଶନ କରି ଆସିବା ପରେ ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିବ।
ଦେଖାଉଛନ୍ତି କି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଥିବାର ଏ ଦୃଶ୍ୟ ଦେଖାଉଛନ୍ତି ଏବଂ ବର୍ତ୍ତମାନ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ୟା ଭିତରେ ଯେଉଁମାନେ ବାହାରେ ଲୋକ ଥିଲେ ସେମାନଙ୍କ ଭିତରେ ମଧ୍ୟ ଆମେ ଦେଖିଥିଲୁ କି ଆଗ୍ରହ ଥିଲା ପାଖରୁ ଦେଖିବା ପାଇଁ ରାଷ୍ଟ୍ରପତିଙ୍କୁ। ଅନେକ ସମୟରେ ରାଷ୍ଟ୍ରପତି ଆସି ପ୍ରୋଟୋକଲ ମଧ୍ୟ ଭାଙ୍ଗିଥିବା ଆମେ ଦେଖିଛୁ। ଏବଂ ଇଏ ଦର୍ଶନ ପରେ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିଛି। ପରବର୍ତ୍ତୀ ସମୟରେ ଦର୍ଶନ ମଧ୍ୟ ଆରମ୍ଭ ହେବ ଏବଂ ରାଷ୍ଟ୍ରପତି ଖୁବ୍ ଶୀଘ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସାରି ଆସିବେ ଏବଂ ସେ ପ୍ରତିକ୍ରିୟା, ଏଥିସହିତ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚିବାର ଚେଷ୍ଟା କରିବୁ।